ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାୟଗଡ଼ାସ୍ଥିତ ସନ୍ତୋସି ମା ମନ୍ଦିର ପରିସରରେ ପାର୍ଶ୍ୱ ମନ୍ଦିରରେ ପ୍ରାୟ 45 ବର୍ଷ ହେଲା ଶିବରାତ୍ରି ପାଳନ ହୋଇଆସୁଛି ଏବଂ ଏହି ସମୟରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ବହୁ ମାନସିକଧାରୀ ମଧ୍ୟ ଏଠାକୁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ତ୍ରିପତି ବେହେରା ନାମକ ବ୍ୟକ୍ତିତ୍ୱ ସବୁ ବର୍ଷ ଏହି ସମାଗମର ସମସ୍ତ ଦାୟିତ୍ୱ ନେଇଥାନ୍ତି। ରାୟଗଡ଼ାରୁ ଜୀମ୍ବୁ ବିଡ଼ିକଙ୍କ ସହିତ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
45 ବର୍ଷ ହେଲା ଏଇନେ ଚାଲିଛି।
ଏଇଟା ନାଇଁ, ପ୍ରତିବର୍ଷ ସେଇଟା?
ପ୍ରତିବର୍ଷ ନାମ ସଂକୀର୍ତ୍ତନ ହେଉଛି ଶିବରାତ୍ରି ଦିନ।
ହେଲା, ଠିକ।
ଆଉ ବାପାଙ୍କ ଥିଲାବେଳେ କରୁଥିବାର।
ହେଲା।
ଏବେ ଆମ ସାଙ୍ଗମାନେ ବି କରୁଥିବାର, ତାପରେ ତାପରେ ଆମେ ଏବେ କରୁଛୁ।
ହେଲା, ଠିକ। ଆଜ୍ଞା, ଠିକ।
ଚାଲିଛି ତାଙ୍କର ଦୟାରୁ। ଆଉ ଅନ୍ନଦାନ 3-4 ଭଳି ଯାକ ଅନ୍ନ ପ୍ରସାଦ ହେଉଛି ସାର୍।
ହେଲା।
ଦିନ 12ଟାରେ, ରାତି 8ଟାରେ।
ହେଲା।
ତାର ଦିନ ବିସର୍ଜନ ହେଇକି ଆଇଲା ପରେ ବି ଅନ୍ନ ପ୍ରସାଦ ସବୁ।
ନାଇଁ, ବହୁତ ଭଲ ହେବ, ନିଶ୍ଚୟ ଭଲ ହେବ ଏବଂ ଆଉ ଭବିଷ୍ୟତକୁ ମଧ୍ୟ ଆହୁରି ମାନେ ଯେଉଁ ପାର୍ଟି ମାନେ ଟିକେ ଭଲ ଆସିଲେ ଆହୁରି ବହୁତ ଭଲ ହେବ।
ଆଉ ଟିକେ କପରେଟ୍ ହେଇଥିଲେ ଭଲ ହେଇଥାନ୍ତା। ହେଲା, ଠିକ।
ଆମେ ମନ୍ଦିର ତୋଳିବା ପାଇଁ ସବୁଆଡ଼େ ଟିକେ ବୁଲୁଛୁ।
ହେଲା।
ଫାଉଣ୍ଡେସନ କାମ ହେଇଛି, ଗୋଟେ ବୋର କାମ ଗୋଟେ ହେଇଛି।
ହେଲା।
ମନ୍ଦିର ପାଇଁ କରିବା ପାଇଁ ତାଙ୍କ ପାଇଁ ସେଇଟା ଆମର ଚିନ୍ତା।
ହାଏ। ଆଉ ପ୍ରଶାସନର କ'ଣ ତମକୁ ସୁବିଧା କ'ଣ ମିଳୁଛି ନା ନାହିଁ?
ନା, କିଛି ତ ସୁବିଧା ମିଳିନି, କିନ୍ତୁ କ'ଣ ହବ ତାଙ୍କର
ହେଲା।
ଆଉ ଟିକେ ମିଳିଲେ ଭଲ ହେଇଥାନ୍ତା।
ହଁ, ଠିକ।
ଆଜ୍ଞା,
କିଛି ମିଳିନି ସାର୍।